ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓ ଡକ୍ଟର ନରହରି ବେହେରାଙ୍କ ନେତୃତ୍ୱରେ ସିମୁଳିଆ ଜୁନିୟର ବିଦ୍ୟାଳୟରେ କ୍ୱାରେଣ୍ଟାଇନରେ ରହୁଥିବା ପ୍ରବାସୀ ଅନ୍ତେବାସୀଙ୍କର ଇମ୍ୟୁନିଟି ଦକ୍ଷତା ବୃଦ୍ଧି ନିମନ୍ତେ ଯୋଗ ଓ ପ୍ରାଣାୟାମ ଶିକ୍ଷା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ପତଞ୍ଜଳୀ ଯୋଗ ସମିତିର ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ଇମ୍ୟୁନିଟି ଦକ୍ଷତା ବୃଦ୍ଧି ହେବା ସହିତ କ୍ୱାରେଣ୍ଟାଇନରେ ଦୀର୍ଘଦିନ ରହି ନିଜକୁ ଏକାନ୍ତ ରହିବା ଓ ବିରକ୍ତିବୋଧଠାରୁ ଦୂରେଇବାକୁ ଏହି ଶିକ୍ଷା ଦିଆଯାଇଥିବାର ପ୍ରକାଶ କରିଥିଲେ।
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲାର ଯୋଗ ପ୍ରଚାରକ। ବର୍ତ୍ତମାନ କରୋନା ରୂପୀ ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଏହି ପରିପ୍ରେକ୍ଷୀରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ଼-19ର ବିକଳ୍ପ ରୂପରେ ଯୋଗ ପ୍ରାଣାୟାମର ବିଶେଷ ପ୍ରଚାର ପାଇଁ ସ୍ୱାମୀ ରାମଦେବଜୀ ସର୍ବଦା ଏହା ଉପଦେଶ ଦେଉଛନ୍ତି, ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ବିଭିନ୍ନ ପ୍ରକାର ରୋଗର ନିରାକରଣ ହୋଇପାରିବ। ଏବଂ ରୋଗ ପ୍ରତିରୋଧକ ଶକ୍ତି ଗ୍ରୋ କରିବା ପାଇଁ ଗିଲୋୟ, ତୁଳସୀ, ଦାଲଚିନ, ଅଦ୍ରକ, କଞ୍ଚା ହଳଦୀ, ଲଙ୍ଗ, କଳା ମର୍ଚିର କାଢ଼ ବନେଇକରି ପିଇବା ପାଇଁ ସର୍ବଦା ସମସ୍ତଙ୍କୁ ଉପଦେଶ ଦେଉଛନ୍ତି। ଏହା ଆମେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବୁଲିକରି ଯୋଗ ଏବଂ ପ୍ରାଣାୟାମ ଶିଖାଉଛୁ ଏବଂ ତାହା ସହିତ ଲଙ୍ଗସର କାପାବିଲିଟି, ଷ୍ଟ୍ରେନ୍ଥ ପାୱାର ବଢ଼ାଇବା ପାଇଁ ଏବଂ କଫର ବିନାଶ ପାଇଁ, ଥଣ୍ଡା କାଶରୁ ଦୂରେଇବା ପାଇଁ ଏବଂ କିଛି ସଂୟମିତ ରହିବା ପାଇଁ ଉପଦେଶ ଦେଉଛୁ ଏବଂ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରୟାସ ରଖିଛୁ ପହଞ୍ଚିକରି ଏମାନଙ୍କୁ ଉପଦେଶ ଦେବୁ ଏବଂ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ଇମ୍ୟୁନିଟି ପାୱାର ଗ୍ରୋ କରିବୁ। ଧନ୍ୟବାଦ।
वही सबका आधार। ओंकार ब्रह्म सर्वम खलु इदं ब्रह्म। ब्रह्म के एकत्व की अनुभूति पिंड में ब्रह्म।